ନମସ୍କାର, ମୋ ନାଁ ସ୍ୱପ୍ନା ଶତପଥୀ। ଆଜି ଆମର୍ ଗାଁର ସବୁଥିରୁ ପ୍ରସିଦ୍ଧ ଯାତ୍ରା କୁମାର ପୂର୍ଣ୍ଣିମା ହେବାର୍କେ ଯାଉଛେ, ହଉଛେ ଅନୁଷ୍ଠିତ। ବହୁତ ସାରା ଲୋକମାନେ ବି ଆଇଛନ୍। ଆମର୍ ଗାଁରେ ଇଥର ମା ସମଲେଶ୍ୱରୀ ଆଉ ଭୀମା ଦେବୀ ମା ଦୁହି ଜଣ ଆସିଛନ୍। ଆରୁ ସବୁଦିନ ଆମେ କାଣା କରସୁଁ, ମନ୍ଦିରକେ ଆମେ ମାଙ୍କୁ ଦର୍ଶନ କରବାର୍କେ ଆସୁଁ, କିନ୍ତୁ ଆଜି ଏନ୍ତା ଗୁଟେ ଦିନ ଯେ ମା ନିଜେ ଆମର୍ ସମକ୍ରିର ପାଖ୍କେ ଯାଏସନ୍, ଆମକୁ ମାନଙ୍କୁ ଦର୍ଶନ ଦେସନ୍, ତାକର୍ ଛୁଆମାନେ ଭାବିକରି ଆମକୁ ସମକୁ ଆଶୀର୍ବାଦ ଦେସନ୍, ଆମ ମନସ୍କାମନା ପୁରା କରସନ୍। ମାଙ୍କର ବହୁତ କରୁଣା ଅଛି ଆମର୍ ଗାଁ ଉପରେ। ଆର୍ ଆମର୍ ଗାଁର ସେ ହଉଛନ୍ ଇଷ୍ଟ ଦେବୀ। ତାଙ୍କର୍ କୃପାରୁ ଆଜି ଆମର୍ ଗାଁର ବହୁତ ଡେଭଲପମେଣ୍ଟ ହେଇଛେ। ଆଉ ଆପଣମାନେ ଦେଖିପାରୁଛନ୍, ବହୁତ ଲୋକ ଆସିଛନ୍, ବହୁତ ଦୂରୁ ଦୂରୁ ବି ଦେଖି ଆଉଛନ୍ ଆମର୍ ଗାଁକେ। ଇ କୁମାର ପୂର୍ଣ୍ଣିମା ଯାତ୍ରାଟା ହଉଛେ ଆମର୍ ଗାଁର ସବୁଥିରୁ ପ୍ରସିଦ୍ଧ ଯାତ୍ରା ଏ। ତ ସମସ୍ତେ ଇନକେ ଦେଖି ଆସନ୍, ବିଭିନ୍ନ ଆମର୍ ପାଲି ପାଞ୍ଜରି ଅଲଗା ଅଲଗା ଗାଁରୁ ବି ଦୂର ଦୂରାନ୍ତରରୁ ଇନକେ ଦେଖି ଆସନ୍।
ମୋର୍ ନାଁ ହଉଛେ ସୁଶ୍ରୀ ତନୁଶ୍ରୀ ସେଠ, ଆଉ ମୁଇଁ ରେମଣ୍ଡା ଗାଁର ଏ। ଆଉ ଇ ଆମର୍ ଯାତ୍ରାଟା ତ ବହୁତ ବର୍ଷ ହେଲାନ ହେଇକିରି ଆସୁଛେ, ବାକି ଏଥର ବହୁତ ବର୍ଷ ପରେ ଏଥର ପହେଲା ଭୀମ ଆଉ ସମଲେଇ ଦୁଇଟା ମାଡ଼ିଛନ୍ ବରୁଆ, ତ ହେଥିର୍ଲାଗି ଆମକୁ ବହୁତ ଉସତ ଲାଗୁଛେ। ଏତେ ଗରମ ହଉଛେ, ଏତେ ଗରମ ହେବାର ସତ୍ତ୍ୱେ ବି ଜନଗହଳି ତ ଦେଖିପାରୁଥିବେ ଆପଣମାନେ, ତ ଏତେ ଗରମର ସତ୍ତ୍ୱେ ବି ଆମେ ଏଇଟା ଦେଖି ଆସିଛୁ। ଦେଖିପାରୁଥିବେ ଆପଣମାନେ ଯେ ଏଇ ଗହଳିନୁ ବି ଜାଣିପାରୁଥିବେ ଯେ ମାଆଙ୍କର ମହତ୍ଵଟା କେତେ ଅଛି, ଯେ ଏତେ ଗରମ ହେଲା ସତ୍ତ୍ୱେ ବି ଏତେ ଜନଗହଳି ହେଇକିରି ଯାତ୍ରାଟା ହୋଇପାରୁଛେ। ଆମର ରେମଣ୍ଡା ଗାଁରେ ହିଁ ମା ସମଲେଶ୍ୱରୀ ଆମର ସମସ୍ତଙ୍କର ଇଷ୍ଟଦେବୀ ଆନ୍। ଆମେ ଆମର ଜନ୍ମଦିନୁ ହିଁ ତାହାଙ୍କୁ ପୁରା ଆମେ ଆମର ଇଷ୍ଟଦେବୀ ହିସାବେ ଆମର ଯେହେତୁ ସେ ଅଛନ୍, ଆମେ ତାଙ୍କୁ ପୁରା ଜନ୍ମରୁ ହିଁ ଆମେ ତାଙ୍କୁ ମାନି ଆସିଛୁଁ। ଆଉ ଦେଖିପାରୁଥିବେ ଯେ ଯେନ୍ତା ଏଇଟା ଯାତ୍ରାଟା ହଉଛେ ଯେ, ତ ସେଥିର୍ଲାଗି ମା ନିଜେ ଆଜି ବିଜେ କରିଛନ୍, ତ ସେଥିର୍ଲାଗି ଆମେମାନେ ତ ବହୁତ ଖୁସି ଅଛୁ, ଆଉ ସେଥିର୍ଲାଗି ଏଇଟା ଦେଖି ଆସିଛୁ ଆମେ। ମନସ୍କାମନା ତ ସେଟା ଆମର୍ ମନର ବିଶ୍ୱାସ ଏ। ଆମେ ଭାବସୁଁ କି ଆମେ ଯାହା ଭାବିଥିଲେ ବି ମା ଯେହେତୁ ଇନୁ ଅଛନ୍, ସେ ଆମର୍ ସବୁ ମନସ୍କାମନାକେ ପୂରଣ କରିଦେସନ୍।
ଆଜି ଆମର୍ ଗାଁର ଦଶହରା ପୁନିର ବାସି ଦିନ। ଆଜି ଇନୁ ଯେନ୍ ଜାଗାରେ ବର୍ତ୍ତମାନ ଆମେ ଠିଆ ହେଇଛୁଁ, ଏଇ ଜାଗାରେ ଚାଚେର ଖେଳ ହେସି। ଚାଚେର ଖେଳ ଏବଂ ମା ସମଲେଶ୍ୱରୀ ଦେବୀ, ମା ଭୀମା ଦେବୀଙ୍କର ବଳି ଆମର ପଡ଼୍ସି, ଆଉ ଅସଂଖ୍ୟ ସଂଖ୍ୟାରେ ବଳି ପଡ଼୍ସି। ଏବଂ ଆପଣ ଦେଖିପାରୁଥିବେ ଚାରିଦିଗରେ ଯେତିକି ଲୋକ, ବହୁତ ଜନସମୁଦ୍ର ହେଇଛେ। ଏ ସମସ୍ତେ ଅତି ନିଷ୍ଠାର ସହିତ ଆସିଛନ୍ ସେମାନେ ମାଙ୍କର ଇଏ ଗୋଟେ ଲୀଳା ଦେଖବାର୍ ଲାଗି। ଏଟାକେ ଚାଚରି ଖେଲ କୁହାହେସି। ପରମ୍ପରା ତ ଆଜ୍ଞା ବହୁତ ପୁରୁଣା ପରମ୍ପରା ଏ। ମନ୍ଦିରର ଗର୍ଭଗୃହ ଆପଣ ଯଦି ମନ୍ଦିରକେ ଯାଇକିରି ଦେଖିବେ, ସେଇ ଗର୍ଭଗୃହ 400 ବର୍ଷ ତଳେ ତିଆରି ହେଇଥିଲା। ଆମର ଜମିଦାର ଥିଲେ ଯେତେବେଳେ ଶିବ ଭୋଇ, ତାଙ୍କର ଅମଳରେ ତିଆରି ହେଇଥିଲା। ଆଉ ସେଇ ଗର୍ଭଗୃହ ଅକ୍ଷୁଣ୍ଣ ଭାବରେ ଅଛେ। ମନ୍ଦିରର ନବୀକରଣ ହେଇଛେ, କିନ୍ତୁ ଗର୍ଭଗୃହ ସେନ୍ତା କିସମ ଅଛେ। ଶକ୍ତିର ସ୍ଥଳ ଯେନୁ ଶକ୍ତି ସ୍ଥାପନ ହେଇଛେ, ସେଟା ବି ଆଜି ପର୍ଯ୍ୟନ୍ତ ସେଇ ଅରିଜିନାଲ ହିଁ ଅଛେ। ଏଇଟା ହଉଛି ବହୁତ ପୁରୁଣା ଆମର ପରମ୍ପରା ଏବଂ ମୋତେ ଆଜି ଆସିକିରି ହେଲାନ 59 ବର୍ଷ, ମୁଇଁ କେବେ ବି ମିସ୍ ନାଇଁ କରି ମୋର୍ ଜୀବନରେ। ମୋର୍ ହେତୁ ପାଇଲା ଦିନଠୁ ମୁଇଁ ସବୁବେଳେ ଆସିକିରି ଦଶହରା ପୂର୍ଣ୍ଣିମା ବେଲକେ ଆମେ ଯେନୁ ଥିଲେ ବି, ଆମର୍ ଗାଁର ଲୋକେ ଲଣ୍ଡନ, ଆମେରିକା, ଅଷ୍ଟ୍ରେଲିଆ, ଭାରତର ଯେକୌଣସି ସହର ଯେନୁ ଥିଲେ ବି ଦଶହରା ପୁନିକେ ନିଶ୍ଚୟ ଆଏସନ୍। ଏଇଟା ଗୋଟେ ଅତି ଆକର୍ଷଣ ଆମର ଲାଗି ଅଛି।
ମା ସମଲେଶ୍ଵରୀ ମନ୍ଦିରର ପୂଜା ହୁଏ। ମା ବାହାରିକି ସବୁ ଗାଁରେ ତାର୍ ମାନେ ବୁଲିକିରି ପୂଜା ଖାନ୍ ଆଉ ଆସିକି ଗାଁରେ ଯାତ୍ରା ହୁଏ। ମାଙ୍କୁ ବହୁତ ବିଶ୍ୱାସ କରିଛନ୍ ସମସ୍ତେ ଗାଁନୁ। ଆମେ ମା ସମଲେଇକୁ ଜାଣା କହିଲେ ସେ ଆମର ହାର ଗୁହାରି ଶୁଣୁଛନ୍। ମା ସମଲେଶ୍ୱରୀଙ୍କୁ ଆମେ ସବୁ ଡାକୁଛୁଁ। ସମସ୍ତଙ୍କୁ ଯିଏ ଜାଣା ମାନସିକ କରୁଛେ ମା ଶୁଣୁଛନ୍। ମାଙ୍କୁ ବହୁତ ଲୋକ ବିଶ୍ୱାସ କରିଛନ୍, ବହୁତ ଗାଁରୁ ବି ଆସୁଛନ୍ ଆଉ ପୂଜା ପାଉଛନ୍ ମା। ହଁ।